ଦେଖନ୍ତୁ, ଆଜି ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ କହିଦେବାକୁ ଚାହୁଁଛୁ, ଶିକ୍ଷା ବିରୋଧୀ ସରକାରକୁ, ତମେ ଯଦି ସମ୍ବିଧାନକୁ ମାନିବ ନାହିଁ, ତାହେଲେ ଆମେ ବି ତମକୁ ମାନିବୁ ନାହିଁ। ଭାରତର ଆତ୍ମା ହଉଛି ସମ୍ବିଧାନ। ଯୋଉ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ ଲେଖା ହେଇଛି, ସେ ଫଣ୍ଡାମେଣ୍ଟାଲ ରାଇଟ ଆଧାରରେ ଯୁବ ଛାତ୍ର ଦିଲ୍ଲୀର ଯନ୍ତର ମନ୍ତରରେ ଲଢେଇ ପାଇଁ ଓହ୍ଲେଇଥିଲେ। ଲଢେଇର ମାଧ୍ୟମ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେ ପଥ, ସତ୍ୟ, ଅହିଂସା ଏବଂ ନ୍ୟାୟ, ଶାନ୍ତି। ସେ ସତ୍ୟ, ଅହିଂସା, ଶାନ୍ତି ଏବଂ ନ୍ୟାୟ ପଥରେ ଚୁପଚାପ ବସିଥିଲେ, ସଂସଦ ଆଡକୁ ଚାଲି ଚାଲି ଯାଉଥିଲେ। ସେଇ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଯୁବ ଛାତ୍ରଙ୍କର କୌଣସି ପଲିଟିକାଲ ଏଜେଣ୍ଡା ନଥିଲା, କୌଣସି ପର୍ସନାଲ ଏଜେଣ୍ଡା ନଥିଲା। ଏଜେଣ୍ଡା ଥିଲା ଭାରତର ଭାଗ୍ୟ ଭବିଷ୍ୟତକୁ ସୁରକ୍ଷିତ ରଖିବା। ଏଜେଣ୍ଡା ଥିଲା ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା। ତମେ ଯୋଉଭଳି ଭାବରେ ଜାଲିଆନାୱାଲା ବାଗ ଭଳିଆ ହତ୍ୟାକାଣ୍ଡ ଆପଣଙ୍କର ମନେ ଥିବ, ଇତିହାସରେ ଲେଖା ହେଇଛି, ଚାରିପଟୁ କବାଟ ବନ୍ଦ କରିଦେଲେ, ଭିତରେ ଭାରତୀୟ ଲୋକମାନଙ୍କୁ, ବୁଢା ବୁଢୀ, ଛୋଟ ଛୁଆ, ଯୁବକ, ମହିଳା କାହାକୁ ଛାଡି ନଥିଲେ। ସମସ୍ତଙ୍କ ଉପରେ ଆମରି ଭାରତୀୟ ସେନାମାନଙ୍କୁ ଇଂରେଜ ମାନେ ଲଗେଇକି ଗୁଳି ଚାଳନା କଲେ। ସେଇଭଳି ଭାବରେ ଏ ବିଜେପି ସରକାର ଦିଲ୍ଲୀରେ ଚାରିପଟୁ ଇଣ୍ଟରନେଟ ସେବା ବନ୍ଦ କରିଦେଲେ, ମେଟ୍ରୋ ସେବା ବନ୍ଦ କରିଦେଲେ। ଦେଖନ୍ତୁ ଆମ ଯୁବପିଢିଙ୍କର ଚାଲାକି ପଣିଆ, ପାରିବା ପଣିଆ। ହାତରେ ଥିବା ଛୋଟ ଛୋଟ ଆଣ୍ଡ୍ରଏଡ ସେଟ୍ରେ ଭିଡିଓ ରେକର୍ଡିଂ କରିଛନ୍ତି। ଯେତିକି ଫ୍ରଣ୍ଟ ଲାଇନ ମିଡିଆ ଦେଖେଇ ନାହାନ୍ତି, ଯୁବପିଢି ଏ ସରକାରକୁ ଉଲଗ୍ନ କରିଛନ୍ତି। ଧନ୍ୟବାଦ ଦଉଛି, କଂଗ୍ରାଚୁଲେସନ ଟୁ ଜୁଡିସିଆରୀ, ପୋଲିସ ଏବଂ କେନ୍ଦ୍ର ସରକାରଙ୍କୁ। ଆପଣମାନେ କେବଳ ତାଙ୍କ ଉପରେ ପ୍ରହାର କରିନାହାନ୍ତି, ଟିୟର ଗ୍ୟାସ ମାଡ଼ କରିନାହାନ୍ତି, ଲାଠି ମାଡ଼ କରିନାହାନ୍ତି, ତା ସହିତ ଏମିତି ଯୁବପିଢିଙ୍କୁ ତିଆରି କରିଛନ୍ତି ଯୋଉମାନଙ୍କ ମନରେ ଶହୀଦର ଭାବନା ରହିଛି, ଅଦମ୍ୟ ସାହସ ତିଆରି ହେଲା। ସେ ଲଢେଇ ଆଗାମୀ ସମୟରେ ଲଢେଇବେ। ଏକମାତ୍ର ଲକ୍ଷ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଏକମାତ୍ର ଲକ୍ଷ୍ୟ 22ଟା ପିଲା ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କିଏ ଫେରେଇକି ଆଣିବ? ଏକମାତ୍ର ଲକ୍ଷ୍ୟ ସମ୍ବିଧାନ ବଞ୍ଚେଇବା। ଏଇ ସମ୍ବିଧାନକୁ ଯୋଉ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ, ସରକାରଙ୍କୁ ଏଇଭଳି ଭାବରେ ମାଟି ଚଟାଯିବ। କୌଣସି ଦଳ ନୁହେଁ, ସବୁ ଦଳ ଉପରେ ସବୁ ଯୁବ ଛାତ୍ର ସଂଗଠନ ସେଠି ଯୋଗ ଦେଇଥିଲେ। ଯନ୍ତର ମନ୍ତରେ ଉପସ୍ଥିତ ଥିବା ସବୁ ଯୁବପିଢିଙ୍କୁ ମୁଁ ଆଜି ଏଇଠୁ ସାଲୁଟ ଜଣାଉଛି। ଆପଣମାନେ ଭାରତ ବର୍ଷର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢିବାକୁ ଯାଉଛନ୍ତି। "ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଥିଲା ସୁଭାଷ ବୋଷଙ୍କର ନାରା। ଆଜି ତମେ ମତେ ବଳ ଦିଅ, ମୁଁ ତୁମକୁ ଶିକ୍ଷା ବ୍ୟବସ୍ଥା ବଞ୍ଚେଇବି, ଆଜିର ଯୁବପିଢିର ନାରା। ଆଜିର ଜେନଜି କେବଳ ଜେନ୍ ଆଲଫାଙ୍କୁ ଉତ୍ସାହିତ କରିନାହାନ୍ତି, ଭାରତ ବର୍ଷର କୋଟି କୋଟି ଭାରତୀୟ ମାନଙ୍କୁ ଅଦମ୍ୟ ସାହସ ଦେଇଛନ୍ତି, ନିଜର ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଅ, ଲଢ। ଅଧିକାର ସମ୍ବିଧାନ ଦେଇଛି, ଅଧିକାର ଗଣତନ୍ତ୍ର ଦେଇଛି। ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ଆମକୁ ଲଜ୍ଜା ଲାଗୁଛି। ଓଡ଼ିଶାରୁ ଭୋଟ ନେଇକି ଧର୍ମେନ୍ଦ୍ର ପ୍ରଧାନ ଆଜି ଭାରତକୁ ଯାଇଛନ୍ତି। ଆଜି ଓଡ଼ିଶାର ଓଡ଼ିଆ ଭାବରେ ଆମେ ଲଜ୍ଜିତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, ଆମେ ଲଜ୍ଜିତ ଏଭଳି ନେତୃତ୍ୱଙ୍କ ପାଇଁ, ଯାହାଙ୍କ ମନରେ ସିମ୍ପାଥି ବୋଲି କିଛି ନାହିଁ, ନୈତିକତା ବୋଲି କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ମାଟିରେ ଚଲେଇ ଦିଆଯିବନି। ହୁଏତ କିଛି ମିଡିଆଙ୍କୁ ସେ କଣ୍ଟ୍ରୋଲ କରିପାରନ୍ତି, କିନ୍ତୁ ସୋସିଆଲ ମିଡିଆ ଏବଂ ପ୍ରତ୍ୟେକ ଜେନଜିର ସେ ସାହସ ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା ନେଇକି ରଖିବ। ଆଗାମୀ ସମୟରେ ପୁଣି ସଂସଦ ଚଲୋ ହବ, ପୁଣି ଲଢେଇ ହବ ଏବଂ ସବୁଠୁ ବଡ ଲଢେଇ ଓଡ଼ିଶାରେ ହବ, କାରଣ ଓଡ଼ିଶାବାସୀ ଆଜି ଲଜ୍ଜିତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ସରକାର ଯଦି ଅହଙ୍କାରରେ ରହିବେ, ଏନଡିଏରେ କିଏ କେବେ ଇସ୍ତଫା ଦିଅନ୍ତିନି। ଭାରତ ବର୍ଷରେ ବି ଯୁବପିଢିଙ୍କର ଏମିତି ଆନ୍ଦୋଳନ ବି କେବେ ଦେଖିବାକୁ ମିଳିନଥିଲା। ଏ ଆନ୍ଦୋଳନ ଆରମ୍ଭ ହେଲା, ଆଗାମୀ ସମୟରେ ଏଇ ଏନଡିଏର ଅହଙ୍କାର ଭାଙ୍ଗିବ ଏବଂ ନିଶ୍ଚିନ୍ତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ, ନହେଲେ ଲଢେଇକି ଆମେ ଆହୁରି ଜୋରଦାର କରିବୁ। ଆତ୍ମା କାନ୍ଦିଲା ସେ ଭିଜୁଆଲ ଦେଖିକି। ଲାଠିରେ ଲୁହା କଣ୍ଟା ପକେଇକି ପିଲାଙ୍କୁ ମାରିକି ଟାଣି ଦିଆଯାଉଥିଲା। ଝିଅ ପୁଅର ତାରତମ୍ୟ ନା, ଏପଟେ ବେଟି ବଚାଅ, ସେପଟେ ଝିଅମାନଙ୍କ କପଡ଼ା ଚିରା ହଉଛି। ରେପିଷ୍ଟ ମାନଙ୍କୁ ଦଳ ଭିତରକୁ ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟି। ଝିଅ ମାନଙ୍କୁ ଯୋଉମାନେ ଲଢେଇ କରିବାକୁ ଆସୁଛନ୍ତି, ତାଙ୍କ କପଡ଼ା ଚିରୁଛି। ଇଏ ହଉଛି ଏମାନଙ୍କ ଚିତ୍ର ଚରିତ୍ର। ଏମାନଙ୍କର ମୁଖା ଖୋଲାଯିବ।
ଏବଂ ଯୁବ ଛାତ୍ର ଶପଥ ନେଇଛନ୍ତି, ଏ ସରକାରକୁ ମାଟିରୁ ଓପାଡ଼ିକି ଫୋପାଡ଼ି ଦେବେ। ଶେଷରେ କହି ରଖିବାକୁ ଚାହେଁ, ଆଜି ଭାରତର ଓଡ଼ିଶାରେ 21ଟା ସାଂସଦ ଯାଇଥିଲେ, 20ଟା ସାଂସଦର ଆଜି ଭର୍ତ୍ତୃହରି ବାବୁ ଷ୍ଟେଟମେଣ୍ଟ ଦେଇଛନ୍ତି। କାହା ବିଷୟରେ ଷ୍ଟେଟମେଣ୍ଟ ଦେଇଛ? ନିଜର 100 କଣା। 2 ବର୍ଷ ଭିତରେ 24ଟା ପରୀକ୍ଷାରେ ଗୋଟିଏ ପରୀକ୍ଷା କରିପାରିଲନି, ସବୁ ପରୀକ୍ଷାର ପେପର ଲିକ୍। ତମେ ଆଜି ଓଡ଼ିଶା ପାଇଁ ଲଜ୍ଜା। ତମେ ଆଜି ଭାରତ ବର୍ଷରେ ଓଡ଼ିଶାର ନାଁକୁ ବଦନାମ କରୁଛ। ନବୀନ ବାବୁଙ୍କ ଭଳି ଦେବ ପ୍ରତିମାର ଲୋକର ନାଁ ତମେ ନବା ପାଇଁ ତମ ଭିତରେ ସେ ସକ୍ଷମ ନାହିଁ। ତେଣୁ ଭର୍ତ୍ତୃହରି ବାବୁଙ୍କୁ କହିଦେବ।
କେନ୍ଦ୍ର ସରକାର କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନଉନାହାନ୍ତି?
ଆଜ୍ଞା, ଅହଙ୍କାର। ଏମାନେ ଭାବିଛନ୍ତି ଏକଛତ୍ରବାଦ ଶାସନ କରିବେ। ଏ ଅହଙ୍କାର ଏମାନଙ୍କୁ ନଷ୍ଟ କରିବ। ଏ ଅହଙ୍କାର ଇତିହାସରେ ବହୁ ଯୋଦ୍ଧା, ବହୁ ରାଜାମାନଙ୍କୁ ତଳିତଳାନ୍ତ କରିଛି। ଶେଷରେ ବିଜେପି ତଳିତଳାନ୍ତ ହବ ଏବଂ ଏ ଲଢେଇ ଆହୁରି ଜୋରଦାର ହବ।